ଓ ପୁରୁଷଙ୍କ ଅତୁଟ ବନ୍ଧନ ହିଁ ପ୍ରକୃତିର ନିୟମ ଆଭିମୁଖ୍ୟ ନେଇ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ଘେଁସଠାରେ ଶୀତଳଷଷ୍ଠୀ ମହୋତ୍ସବରେ ଚଳଚଞ୍ଚଳ ହୋଇଉଠିଛି। ଆଜି ସନ୍ଧ୍ୟା 6ଟାରେ ସ୍ୱପ୍ନେଶ୍ୱର ବାବାଙ୍କ ପୀଠରୁ ବରପକ୍ଷ ହିମାଦ୍ରୀ ନଗର କନ୍ୟା ଦର୍ଶନରେ ଆସିଥିଲେ। ସେହିପରି କନ୍ୟାପକ୍ଷ ମଧ୍ୟ କୈଳାସ ନଗର ଯାଇ ବର ଦର୍ଶନ କରି ପସନ୍ଦ କରିଥିବାରୁ କନ୍ୟାଦାନ ପାଇଁ ସମ୍ମତି ପ୍ରକାଶ କରିଥିଲେ। ଏହାପରେ ଅଳଙ୍କାର ଧାରଣ, ବରାନୁଗମନ ଓ ବିବାହ କାର୍ଯ୍ୟକ୍ରମ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାର୍ବତୀ ପାତ୍ର ଓ ବିବେକାନନ୍ଦ ପାତ୍ର କନ୍ୟା ମାତା ପିତା ହୋଇଥିବା ବେଳେ ପଙ୍କଜିନୀ ସାହୁ ଓ କମ୍ଭୁପାଣି ସାହୁ ବର ମାତା ପିତା ହେବାର ସୌଭାଗ୍ୟ ଲାଭ କରିଛନ୍ତି। କନ୍ୟା ଓ ବର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁଶାନ୍ତ ମିଶ୍ର, ପଣ୍ଡିତ ଟଙ୍କଧର ସାବତ, ଅନନ୍ତ ଖୁନ୍ତଲା, ଗୋକୁଳାନନ୍ଦ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ସର୍ବଶ୍ରୀ ଗୋକୁଳ ଚନ୍ଦ୍ର ଦାସ, ମୁରଲୀ ଭୋଇ, ଡୋଲାମଣି ପଟେଲ, ସୁଦାମା ବାରିକଙ୍କ ସମେତ କମିଟିର କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପଣ୍ଡିତ ସନକ ଦେବତା ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।